ମିଷ୍ଟି କୋଉଠି? ଉଠ ବା, ହେଲା ହେଲା, ସେତିକି ହେଲା, ଉଠ। ଉଠେ ମାମା, ଉଠିଯାଅ। ହେଲା, ଉଠିଯାଅ। ମିଷ୍ଟି କୋଉଠି? ଦେଖିବା ମିଷ୍ଟି କୋଉଠି? ଜାମ୍ କୋଉଠି? ଉଠ, ସେତିକି ସେତିକି ନମ କରନ୍ତି। ଆଉ ମୁଁ ଯାଉଛି, ବାଏ ବାଏ।
Bye bye, Tokabi. Bye.
ମିଷ୍ଟି ବାଏ। ଉଠ, ହଁ ଉଠ। କୋଉଠି ମିଷ୍ଟି? ଉଠ ବା, ସେତିକି ନମ କରନ୍ତି। ଆସେ, ଥଣ୍ଡା ଧରିବ, ପୋଛିଦେବି, ଜଲ୍ଦି ଆସ।
Hello, Tots.
ମିଷ୍ଟି।
Hello, Tobi.
ମିଷ୍ଟି ଭାଇ ପଳେଇଲା, ଦେଖ ମାମା। ହେଇ। ମିଷ୍ଟି ଆସିଲା। ଛି, ଚେନ୍ ପାଟିରେ କାହିଁ ପୁରେଇଛୁ ମାମା? ଛାଡ଼, ଛି, ଚାଲ ପୋଛିଦେବି, ଚାଲ ଚାଲ, ପୋଛା ହବ, ପୋଛା ହବ, ଚାଲ। କୁଟୁ କୁଟୁ ଏମିତି ପୋଛୁଛି ବାପୁଲୋ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ତ ପାଗ ବହୁତ ହିଁ ଖରାପ, ଦେଖନ୍ତୁ କେମିତି ପାଗ ପୁରା ଅଛି। ତ ଏମିତି ହିଁ ଭାବିଲି ସକାଳୁ ସକାଳୁ ଆଜି ମକର ସଂକ୍ରାନ୍ତିର ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ମୋର ପୂଜା ସରିଲା, ଠାକୁରଙ୍କ ପାଖରେ ଏମିତି ଚାଉଳ ଆଉ କଦଳୀ ଯେମିତି କରନ୍ତି ମକର ଚାଉଳ ଭୋଗ, ସେମିତି କରିଦେଇଛି। ତ ଏଠି ମିଷ୍ଟି ଆସିଗଲା। ତ ମୁଁ ବ୍ଲଗିଂ ଷ୍ଟାର୍ଟ କଲା ମାନେ ମୋତେ ଧରିକି ତୁ କରେ ନାଇଁ, କ'ଣ ଦରକାର ତୋତେ? ହାଇ କହିଦେ, ହାଇ କହିଦେ ସାଙ୍ଗମାନଙ୍କୁ। ଚାଲ ଚାଲ। ତ ସାଙ୍ଗମାନେ, ମିଷ୍ଟି ଆଉ କଥା କରେଇଦେଲାନି, ତ ମୁଁ ଏଇଠି ତାକୁ ଆଣି ବସେଇଦେଲି। ତ ଏବେ ମୋର ଆକ୍ଚୁଆଲି ଗୋଟେ ଆମାଜନ୍ ପ୍ୟାକେଜ୍ ଆସିଲା, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ କ'ଣ ସବୁ ଆସିଛି। ତ ଏଇଟା ଗୋଟେ ମଗେଇଛି ଓଜନ ମେସିନ୍। ତ ଏଇଟା ଆଗରୁ ଗୋଟେ ଥିଲା, ମାନେ ଯେଉଁ ଇଣ୍ଡିଆ ଯାଇଥିଲୁ, ଇଣ୍ଡିଆରେ ଛାଡ଼ି ଦେଇକି ଆସିଥିଲୁ, ତ ସେଥିପାଇଁ ଘରେ ନଥିଲା, ତ ଗୋଟେ ମଗେଇ ଦେଇଛି। ଆଉ ଏଇଟା ମାସ୍କ। ତ ଏଇଟା ଜାମ୍ ବାବୁ ଏବେ ଖୋଲି ପକେଇଲେ ସବୁ। ତ ଏଇଟା ଏମିତି ମାସ୍କ ସବୁ ଛଅଟା ଅଛି ଏମିତିଆ, ବହୁତ କଲରଫୁଲ୍ ଛୁଆଙ୍କର। ସ୍ପେଶାଲି ଜାମ୍ ସ୍କୁଲ ଯାଉଛି ନା, ତ ତାର ମାସ୍କ ଗୁଡ଼ା ବହୁତ ଜଲ୍ଦି ସେ ଛିଣ୍ଡେଇ ଦେଉଛି, ତ ଏମିତି ମଗେଇ ଦେଇଛି। ଏଇଟା ବହୁତ ଭଲ, କ୍ୱାଲିଟି ବି ମସ୍ତ ଅଛି। ତ ଏମିତି ଟାଇପ୍ର ଛଅଟା ଅଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍। ମିଷ୍ଟି ମାମା ଲଗାନା, ଧୋଇଲେ ଯାଇ ଲଗେଇବୁ। ତ ଏମିତି ଟାଇପ୍ର ଛଅଟା ମାସ୍କ, ଏଇଟା ମାନେ ରିୟୁଜେବୁଲ୍ ମାସ୍କ ଏଇଟା। ତ ଏଇଟା ମଗେଇ ଦେଇଛି ଛଅଟା। ଆଉ ଏଇଟାକୁ କେତେ, $12 ସେ ଗୋଟାକୁ, ଆରାଉଣ୍ଡ ସେଇ 150 ଟଙ୍କା ପାଖାପାଖି ପଡ଼ିଯାଉଛି। ବାକି ଉପରେ ଯେଉଁ ରଡ଼୍ ମାନେ ତାର ଟାଇପ୍ର ଅଛି, ତ ଭଲ ଲାଗିଲା ସେଟା ଗୋଟେ। ନା, ମୁଁ ଖାଇବିନି, ତୁ ଖା। ଏଇଠି ରଖିଦେ, ଏଇଠି ରଖିଦେ। ସେ ବ୍ଲୁବେରୀ ଖାଉଛି ଯେ ମୋତେ କହୁଛି ତୁ ଖା। ଆଉ ଏଇଟା ଗୋଟେ ବହି ମଗେଇଛି ଯେ ଆମର ମାନେ ଲେଭେଲ୍ 1ର ଲେଭେଲ୍ ଏ ବୁକ୍, ମାନେ ଯେଉଁ ଛୁଆମାନେ ଯେଉଁ ପଢ଼ିବା ଷ୍ଟାର୍ଟ କରୁଥିବେ ନା, ଆର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନଙ୍କର ପିଲା ଯଦି ପଢ଼ିବା ଷ୍ଟାର୍ଟ କରୁଥିବ, ଆପଣମାନେ ଏଇଟା କିଣିପାରିବେ। ତ ମୁଁ ଦେଖାଉଛି ଏଥିରେ ବହୁତ ମାନେ ମୋର ଗୋଟେ ଭଉଣୀଟେ, ସେ ମୋତେ କହିଥିଲେ ଏଇଟା କିଣିବା ପାଇଁ। ତ ଦେଖନ୍ତୁ କେତେ ସାରା ବୁକ୍ ଅଛି, ଛୋଟ ଛୋଟ ସବୁ, ଏତେ ସାରା ବୁକ୍ ଅଛି। ତ ଆପଣ ଯଦି ଚାହିଁବେ ସବୁ ମାନେ ଛୋଟ ଛୁଆଙ୍କୁ ଯେଉଁ ସେଣ୍ଟେନ୍ସ ପଢ଼େଇ ଶିଖେଇବା ନା, ଏଥିରେ ସବୁ ଛୋଟ ଛୋଟ ସେଣ୍ଟେନ୍ସ ଅଛି, "We have friends" ଏମିତି। ତ ଛୁଆମାନେ ପିକ୍ଚର ଦେଖିକି ନିଜେ ନିଜେ ପଢ଼ିବା ଟ୍ରାଏ କରିବେ। ତ ଏଇଟା ମୋତେ ବହୁତ ହିଁ ଭଲ ଲାଗିଲା ଏଇ ବୁକ୍ ଗୁଡ଼ା। ତ ଏଇଟା have a party book. ତ ଏମିତି ସବୁ ବହୁତ ସାରା ଅଛି। ଏଇଟା ଗୋଟେ ବୁକ୍, ଏମିତି ସାରା ଅଛି ସବୁ। ତ ଏଇ ବୁକ୍ଟା ଆପଣମାନଙ୍କୁ ଯଦି ମାନେ ପସନ୍ଦ ନା, ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ଆପଣମାନେ କିଣିପାରିବେ ଏଇଟା। ଏଇଟା କେତେ ସେ ଆରାଉଣ୍ଡ $13 ନା କିଛି ଥିଲା। ତ ଆଉ ଗୋଟେ "It is round", ତ ଏମିତି ଟାଇପ୍ର ଅଛି ସବୁ। "It's a round pizza". ଛୁଆମାନେ ମାନେ ଇଜିଲି ଏଇଟା ପଢ଼ିପାରିବେ, ଏମିତି ସବୁ ଅଛି। ତ ଏଇଟା ମାନେ ଫାର୍ଷ୍ଟ ଯେଉଁ ଲେଭେଲ୍ 1ର କ'ଣ ଲେଭେଲ୍ ଏ ଷ୍ଟଡି ପାଇଁ ଯେଉଁ ରିଡ଼ିଂ ବୁକ୍ ଏଇଟା। ତ ଏଇଟା ମୋତେ ବହୁତ ହିଁ ଭଲ ଲାଗିଲା। ତ ଦେଖିବା ଜାମ୍କୁ ଏଇଟା ଟ୍ରାଏ କରେଇବି। ଆଜି ଆସି ପହଞ୍ଚିଲା, ବାବୁ ତାକୁ ଖୋଲି ଦେଇଥିଲେ, ତ ଏବେ ସ୍କୁଲ ପଳେଇଲା ସେ। ତ ଏଇଟା ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦିଏ, ବୁକ୍ କାହାକୁ ମାନେ ୟୁଜ୍ ହେଇପାରିବ। ଆଉ ମାସ୍କଟା ବି ବହୁତ ଭଲ ଅଛି, ତାର ଲିଙ୍କଟା ବି ମୁଁ ଦେଇଦେବି ଯଦି ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଦରକାର ଥିବ। କ'ଣ ନା ମାମା ନେ।
ତ ଏମିତି ସବୁ ସାଙ୍ଗମାନେ, ତ ଆଜି ମକର ସଂକ୍ରାନ୍ତି କେମିତି କ'ଣ ସେଲିବ୍ରେଟ୍ କଲେ? ଇଣ୍ଡିଆରେ ତ ଯେଉଁ ଗୁଡ଼ି ଫୁଡ଼ି ଆମର ଉଡ଼ାନ୍ତି ସବୁ, ତ ଆଜି ବହୁତ ସାରା କ'ଣ ମିଷ୍ଟିର ମାସ୍କରେ ଖେଳୁଛି, ପଡ଼ିଯାଉଛି ଯେ କାନ୍ଦ। ଆଉ ପକା ନା, ତୁ ପଛକୁ ବ। ତ ଏମିତି ହିଁ ସାଙ୍ଗମାନେ, ତ ଆଜି ମକର ସଂକ୍ରାନ୍ତି ଯେହେତୁ ଆଜି ତ ସବୁ ସାଧା, ବିନା ପିଆଜ ରସୁଣରେ ହିଁ କରିବି। ତ ଏଇଠି ରହିଗଲା ମୋର ଆମାଜନରୁ ଆଜି ତିନିଟା ଯାକ ଗୋଟେ ବକ୍ସରେ ହିଁ ଆସିଯାଇଥିଲା। ଏଇଟା, ଏଇଟା, ଏଇଟା। ତ ଏଇଠି ମିଷ୍ଟି ଦେଖନ୍ତୁ କ'ଣ କରୁଛି। କ'ଣ କରୁଛୁ ମାସ୍କ ସବୁ ଧରିକି? ସେ ମାନେ ଖାଇବାରେ ଏତେ ହଇରାଣ କରୁଛି ତାକୁ। ମୁଁ ବ୍ଲୁବେରୀ ସେ ଭଲ ପାଏ, ବ୍ଲୁବେରୀ ଗୋଟେ ଜିନିଷ ସେ ଖାଇବ, ଗୋଟେ ଗୋଟେ ଛୋଟ ଛୋଟ ଗୋଟେ ଗୋଟେ ନେଇ ଖାଇବ। ତାକୁ ବି ଚୁବି ଚୁବି ଖା, ଚୁବି ଚୁବି। ତ ଏମିତି ସାଙ୍ଗମାନେ, ତ ଏବେ ଯାଉଛି ମୁଁ ରୋଷେଇ କରିବି। ଆଜି ତ ସଂକ୍ରାନ୍ତି, ତ ସବୁ ବିନା ପିଆଜ ରସୁଣରେ ହିଁ କରିବି। ମୁଁ ଖାଇବିନି ମାମା, ତୁ ଖା। ବିନା ପିଆଜ ରସୁଣ କରିବି। ତ ଚାଲନ୍ତୁ, ମୁଁ ଏବେ ରୋଷେଇଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଠି ଭାତ ମୋର ହେଇ ଆସିଲାଣି, ଆଉ ଏପଟେ ଡାଲମା ହେଇଯାଇଛି, ଆଉ ଏଠି ସବୁ ପରିବା କାଟିକି ରଖିଦେଇଛି, ବ୍ରୋକଲି, ଆଳୁ, ଫୁଲକୋବି ଅଳ୍ପ ଟିକେ ଥିଲା, ଆଉ ମସରୁମ୍। ତ ଆକୁ ଟିକେ ଭାଜିଦେବି, ଫ୍ରାଏ ଟାଇପ୍ର କରିଦେବି, କାରଣ ବିନା ପିଆଜ ରସୁଣରେ ହେବ। ତ ସେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ପକେଇକି ଭାଜିଦେବି। ତ ଏଇଟା ଜାମ୍ ତାର ଗୋଟେ ବହି ଚୁଜ୍ କଲା, କାଉ ଆଣ୍ଡ ବେବି। ହଁ, ଏଇଠି ପଢ଼ିଲୁ ବାବା, କ'ଣ ଲେଖା ହେଇଛି? I
I C
C A cow and baby. Like that you have to read, okay? And here?
I see a lamp.
I see a sheep. Sheep ଲେଖା ହେଇଛି, SHEEP and baby.
And baby.
And here?
Here. I See
ଏଠି, ଏଠି ବାବା, ଏଠି। ଏଠି, ଏଠି।
Nothing.
ହଉ କହ, I see.
I see a sheep. I see a Baby.
and baby. Here.
Beside I
ତୁ କ'ଣ କରୁଛୁ? ପାଠ ପଢ଼ିବୁ ତୁ?
Cat.
I see a cat and baby.
I see a cat.
Cat.
I see a baby.
No, cat and baby.
Cat and baby.
ତୁ ନିଜେ ନିଜେ cat, CAT cat, baby BABY and AND. Like that you have to read, okay? Lollipop ଖାଇଚାଲିଛୁ, କିଏ ଦେଲା?
Papa and Mama.
Baby କହୁ, ମାମା ତୋତେ କିଏ ଦେଲା ଚକୋଲେଟ୍?
Papa.
ବାପା ଚକୋଲେଟ୍ ଖାଇବାକୁ ପୁରା ଷଣ୍ଢ। ଭାତ ଖାଉନୁ? ଓଇ, ଭାତ ଆଣିବି? ଭାତ ଟୋଟାଲି ଖାଉନି। ଭାତ ଆଣିବି? ହୁଁ, ଭାତ ଦେଲା ବେଳକୁ ଥୁ ଥୁ କରାହବ। ଚକୋଲେଟ୍ ଖାଇବାକୁ ପୁରା ଟେଷ୍ଟି। ତୁ କାହିଁ ଚକୋଲେଟ୍ ଖାଉଛୁ ବା? ଆରେ ବେବି, ଆରେ ବେବି।
ସବୁ ଖାଇଦେଲି।
Very good. ମାମା, ତୁ ଚୋବା ନା, ଚୁଚୁମିକି ଖା, ଚୋବେଇବୁନୁ ହେଲେ।
ଦେଖିଲୁ।
ତୁ ତାକୁ ଶିଖଉଛୁ କାହିଁ ବାବା ଚୋବେଇବାଟା? ତ ସାଙ୍ଗମାନେ, ଏବେ ରୋଷେଇବାସ ସରିଲା। ମିଷ୍ଟିକୁ ବହୁତ ନିଦ ଲାଗୁଥିଲା, ତ ସେ ଶୋଇପଡ଼ିଲା। ତ ସମସ୍ତଙ୍କର ଖିଆପିଆ ବି ସରିଲାଣି। ତ ମୁଁ ଭାବିଲି ଟିକେ କଥା ହେଇ ବ୍ଲଗ୍ଟା ଏଣ୍ଡ କରିଦିଏ। ତ ଆଜି ପୁଣି ମାନେ ସ୍ନୋ ବି ଷ୍ଟାର୍ଟ ହେଇଗଲାଣି। ଯେଉଁ ଲାଷ୍ଟ ଟାଇମ୍ ପଡ଼ିଥିଲା ନା, ବର୍ଷା ପରଦିନ ହେଲା ଯେ ଟିକେ ମାନେ ସ୍ନୋ ମେଲ୍ଟ କରିଯାଇଥିଲା। ଦେଖନ୍ତୁ, ପୁରା ଖାଲି ସେ ସ୍ନୋମ୍ୟାନ୍ର ଟିକେ ଅଳ୍ପ ଅଂଶ ଅଛି, ନହେଲେ ସ୍ନୋ ମେଲ୍ଟ କରିଯାଇଥିଲା। ପୁଣି ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ପୁରା। ତ ଏବେ ମାନେ ଜଷ୍ଟ ଟିକେ ଟିକେ ଷ୍ଟାର୍ଟ ହେଇଛି। ତ ୱିକେଣ୍ଡରେ ଆକ୍ଚୁଆଲି ବହୁତ ହେବାର ଅଛି ୱେଦର ପ୍ରେଡିକ୍ଟରେ, ତ ଦେଖାଯାଉ। ତ ସ୍ନୋ ହେଲେ ନା ପୁରା ବିଜାର ଲାଗୁଛି, ମାନେ ଘରୁ ବାହାରିବାକୁ ଇଚ୍ଛା ହେଉନି। ନର୍ମାଲି ତ ଆମେମାନେ ମାନେ କୋଭିଡ଼ ଯୋଗୁଁ ଏତେ ଯାଉନୁ, ବାକି ମାନେ ସ୍ନୋ ହେଲେ ନା କୁଆଡ଼େ ମେଡ଼ିକାଲ ଫେଡ଼ିକାଲ ଯଦି ଆପଏଣ୍ଟମେଣ୍ଟ ଥିବ ବି ନା, ମାନେ ଇଚ୍ଛା ହିଁ ହେଉନି ଯିବାକୁ ଛୁଆଙ୍କୁ ଧରିକି, କାରଣ ଏତେ ଥଣ୍ଡା ହୋଇଯାଉଛି ବାହାର, ଆଉ ମାନେ ଛୁଆଙ୍କୁ ତ ଜଲ୍ଦି ଥଣ୍ଡା ଧରିଦେଉଛି। ଆଉ ଜାମ୍ ତ ସ୍କୁଲ ଯାଉଛି ଯେ ମୋର ସେଇଟା ଡର। ଭଗବାନ କରନ୍ତୁ କେମିତି ସ୍ନୋ ଆଉ ନ ହଉ। ମାନେ ସ୍ନୋ ହେବ ମାନେ ଦୁଇ ତିନି ଥର, ଯିଏ ଫାର୍ଷ୍ଟ ଟାଇମ୍ ଯାର ପାଇଁ ସ୍ନୋ ନା, ତାଙ୍କ ପାଇଁ ଭଲ। ବାକି ଆମେମାନେ ଏତେ ସ୍ନୋରେ 3-4 ମାସ ପୁରା ରହିଲା ବେଳକୁ ନା ଭଲ ହିଁ ଲାଗୁନି ଟୋଟାଲି। ତ ଦେଖନ୍ତୁ ପୁରା ତଳ କେମିତି ହେଇଛି ସବୁ।
ତ ସ୍ନୋ ଏମିତି ହିଁ ଥରେ ପଡ଼ିଲେ 15 ଦିନ, ଯଦି ବର୍ଷା ନହେଲା 10-15 ଦିନ ବାହାରେ ଏମିତି ରହୁଛି, କାରଣ ଟେମ୍ପରେଚର୍ ତ ସେମିତି ହିଁ କୋଲ୍ଡ। ଆପଣ ଯଦି ବାହାରେ, ଜାମ୍ କ'ଣ କଲା ନା, ଥରେ ଆମ ଝରକା ପାଖରେ ଗୋଟେ ଗିନାରେ ପାଣି ରଖିଥିଲା, ସକାଳୁ ଉଠିଲା ବେଳକୁ ସେ ବରଫ। ତ ଏମିତି ହିଁ ଏଠିକା ସିଚୁଏସନ୍। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ, ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନିହାତି। ତ ଚାଲନ୍ତୁ, ବହୁତ ଜଣ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ତ ପୁଣି ଆସିବା ଆଉ ଗୋଟେ ଟପିକ୍ରେ, ନୂଆ ବ୍ଲଗ୍ରେ। ତ ଏବେ ରହୁଛି ଏତିକିରେ। Bye bye, take care, love you.